ହେଉଛି ଶ୍ରୀଯୁକ୍ତ ପବିତ୍ର କୁମାର ସାହୁ, ଧନୁର୍ଜୟପୁର ଘର, ବେଣ୍ଟପଦା ଗ୍ରାମ ପଞ୍ଚାୟତ।
ବେଣ୍ଟପଦା। ଏଇ ଯୋଉ କାଳିକାମନ ଆଜି ଯୋଉ ମେରୁ ଉପରେ କ'ଣ କ'ଣ ହୁଏ ଯାତ୍ରାରେ?
ଇଏ ତ ଆମର ପ୍ରସିଦ୍ଧ ମେରୁଯାତ୍ରା ଏରିଆର। ଆମ ଗାଁରୁ ଯିଏ ଯେଉଁଠି ଥାଆନ୍ତୁ, ଯେତେ ବାଟରେ ଥିଲେ ବି ମାଆଙ୍କ ନିଶ୍ଚିତ ବର୍ଷକୁ ଥରେ ଦର୍ଶନ କରିବା ପାଇଁ ଆସିବେ। ଏଇଟା ଆମ ଗାଁର ପରମ୍ପରା। ଏବଂ ଆମର ମାଆଙ୍କ ଉପଲକ୍ଷେ ଦଣ୍ଡଯାତ୍ରା ହେଉଛି ପ୍ରସିଦ୍ଧ ଦଣ୍ଡଯାତ୍ରା। ଆଜିକାଲି ନିଜ ଲୋକନୃତ୍ୟ ବୁଡ଼ିଗଲା ବେଳେ ଆମ ଗାଁରେ କିନ୍ତୁ ଗୋପାଳ ଭାଇମାନଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଦଣ୍ଡ ନୃତ୍ୟ ସଦାବେଳେ ହେଉଛି। ମାଆର ଦଣ୍ଡଯାତ୍ରା ହେଉଛି ଫେମସ୍।
ସେ ପରମ୍ପରା ବହୁତ ପୁରୁଣା।
ବହୁ ପୁରୁଣା, ବହୁ ଆମେ ଜନ୍ମ ହେଇନୁ ଏ ପରମ୍ପରା ବହୁତ ଆଗରୁ।
ଆଜି ଦଣ୍ଡଯାତ୍ରା ପରେ କ'ଣ ଝାମୁ?
ଆମର ବର୍ତ୍ତମାନ ହେଲା ଇଏ ହେଉଛି ଦଣ୍ଡ, ଧୂଳି ଦଣ୍ଡ। ଧୂଳି ଦଣ୍ଡ ପରେ ଝାମୁ, ଝାମୁ ପରେ ଅଘୋର ଖୁଣ୍ଟରେ ମା ଫଳମୂଳ ଫୋପାଡ଼ିବେ, ସିଏ ଗୋଟେ ନିଆରା ପ୍ରସଙ୍ଗ। ଏବଂ ତାପରେ ଝାମୁ ହେବ।
କେତେ ବର୍ଷ ଧରି 100 ବର୍ଷ ଭାଇ ସମ୍ଭବ।
ଆମେ ତ ଆମକୁ 50 ବର୍ଷ ହେଲା ଆମେ ଜନ୍ମ ହେଇନୁ, ମୋ ବାପା ଅଜା ଅମଳରୁ ଆମେ ଜାଣିଛୁ ଏଇ ପ୍ରସିଦ୍ଧି ରାଜ ରାଜୁଡ଼ା ଅମଳରୁ ହେଉଛି।
ରାଜ ରାଜୁଡ଼ା ଅମଳ।
ମୋ ନାଁ ଚୈତନ୍ୟ ବେହେରା, ଧନୁର୍ଜୟପୁର।
ଏଇଟା କୋଉ ଗାଁ? ଏ ଯୋଉ ଠାକୁରାଣୀଙ୍କର ଆଜି ଧୂଳି ଦଣ୍ଡ ଆଉ କ'ଣ କ'ଣ ଯାତ୍ରା ସବୁ ଉପଲକ୍ଷେ କ'ଣ କ'ଣ ହୁଏ?
ଇଏ ଧୂଳିଦଣ୍ଡ, ଏ ଯେଉଁ ଯାତ୍ରା, ୟା ନାଁ ହେଉଛି ଦଣ୍ଡଯାତ୍ରା। ଭକ୍ତମାନେ ଉପାସ ରହି ମାନେ 13 ଦିନ ପୂର୍ବରୁ ଯାତ୍ରା ହୁଏ। ପ୍ରଥମ ଦିନ ଯେଉଁଦିନ ଦଣ୍ଡ ଖୋଳା ହୁଏ, ଭକ୍ତମାନେ ପୁରା ନିର୍ଜଳ ଉପବାସ କରନ୍ତି ଏବଂ ଠାକୁରାଣୀ ରାତି 12ଟାରେ ଦଣ୍ଡ ଖୋଳାଯାଏ। ସେଥିରେ କାଳିକା କାମନାଙ୍କର ପ୍ରତିମା ଦେଖାଯାଏ ଏବଂ ତା ଭିତରେ ଯେଉଁ ଫୁଲ ଥାଏ ସେ ସତେଜ ଅବସ୍ଥାରେ ଥାଏ ଏବଂ ଯଦି ମାଠିଆ କଳସୀରେ ଫୁଲ୍ ପାଣି ଥାଏ, ଆମେ ଜାଣିବୁ ଯେ ଗାଁ ପ୍ରତି ଏଇଟା ହେଉଛି ଶୁଭଙ୍କର। ଏବଂ 13 ଦିନ ଯେଉଁ ଯାତ୍ରା ହୁଏ, 3ଟା ବେଳେ ପ୍ରଥମେ ଭିକ୍ଷା ସଂଗ୍ରହ କରାଯାଏ, ତାପରେ ଦଣ୍ଡଗଡ଼ା ହୁଏ। ଦଣ୍ଡଗଡ଼ା ପରେ ଠାକୁରାଣୀ ନଦୀ କୂଳକୁ ଯାଏ। ନଦୀରେ ଗାଧୋଇଲା ପରେ ପଣା ଭୋଗ ହୁଏ। ପଣା ଭୋଗ ଖାଇ ପୁଣି ମହାପୁରୁଷ ଛାଡ଼ିଯାଆନ୍ତି। ପୁନର୍ବାର ଭଗତମାନେ ମଝିରେ ବିଶ୍ରାମ ନେଇ ଅରୁଆ ସେବନ କରିସାରିଲା ପରେ ପୁନର୍ବାର ଦଣ୍ଡ ଜିଆନ୍ତି ଏବଂ ଯେଉଁଠି ଦଣ୍ଡ ନାଚ ହୁଏ ଯାଆନ୍ତି, ନଚେତ ପୁଣି ଠାକୁରାଣୀ ଘରେ ଦଣ୍ଡ ଛଡ଼ାଯାଏ।
ଆଜି ଯେଉଁ ମେରୁ ଉପଲକ୍ଷେ କ'ଣ ହୁଏ ସ୍ପେଶାଲ? ଆଜି କ'ଣ ଥାଏ?
ଆଜି ମେରୁ ଯାତ୍ରା ଉପଲକ୍ଷେ ଝାମୁ ଯାତ୍ରା ହୁଏ। ଏଠୁ ଠାକୁରାଣୀ ଗଲା, ଗାଧେଇବ, ସେଠି ମାନେ ଆଣିବ ହୁକୁମ ଆଣିବ। ଯେଉଁମାନେ ବିଶେଷ କରି ବନ୍ଧ୍ୟା ନାରୀ, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନଙ୍କୁ ସେ ବର ପ୍ରଦାନ କରେ। ଏବଂ ଆମେ ଯାହା ଦେଖିଛୁ, ଇଏ ହେଉଛି 7ଟି ଦିଏ ପରୀକ୍ଷିତ ଯେ ସେମାନେ ନିଶ୍ଚିତ ଭାବରେ ଫଳପ୍ରସୂ ହୁଅନ୍ତି।
ବହୁତ ବିଶ୍ୱାସ ଅଛି ମା କାଳୀଙ୍କ।
ହଁ, ଅଶେଷ ବିଶ୍ୱାସ।